ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ ଆଡ଼ଭୋକେଟ୍ ସ୍ନେହଲତା ଦାସପତି, ନାରୀ ଅଭ୍ୟୁଦୟ ସଂଘର ପ୍ରତିଷ୍ଠାତା ସମ୍ପାଦିକା ଏବଂ ବାଲେଶ୍ୱରର 33ଟି ଅର୍ଗାନାଇଜେସନରେ ମୁଁ ସଭ୍ୟା ଏବଂ ଅଫିସ୍ ବିୟରର ଅଛି। ବାଲେଶ୍ୱରର ସରକାରୀ ଓକିଲ। ଏ ଶାରଦୀୟ ଦୁର୍ଗା ପୂଜାର ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ସମସ୍ତ ଓଡ଼ିଶାବାସୀ, ସମଗ୍ର ଭାରତବାସୀ ସମସ୍ତେ ମା ଦୁର୍ଗାଙ୍କର ଅସୀମ କରୁଣାରୁ ସମସ୍ତଙ୍କର ସୁଖ, ସମସ୍ତଙ୍କର ସମୃଦ୍ଧି, ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ସମସ୍ତେ ମା ଦୁର୍ଗାଙ୍କୁ ଭକ୍ତିରେ ତାଙ୍କର ପ୍ରଣତି ବାଢ଼ି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ବାଲେଶ୍ୱରବାସୀଙ୍କର ସବୁ ପ୍ରକାର ମଙ୍ଗଳ ହେଉ ଏବଂ ଆମ ଓଡ଼ିଶା ସରକାରଙ୍କର ଏଇ ପୂଜା ପାଇଁ ଯାହା ନୀତି ନିୟମ ମାନି ସରକାରଙ୍କୁ କୋଅପରେଟ୍ କରି ଆମେ ବାଲେଶ୍ୱରର ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବୁ। ଆଉ ବାଲେଶ୍ୱରର ଦୁର୍ଗା ପୂଜା, ବାଲେଶ୍ୱରର ପାର୍ବଣ ଖୁବ୍ ନିଆରା। ବାଲେଶ୍ୱର ଗୋଟେ ଭାଇଚାରାର ଜିଲ୍ଲା। ଏଇ ବାଲେଶ୍ୱର କଳା ସଂସ୍କୃତିର ପରିପୂର୍ଣ୍ଣ, ଏ ଫକୀରମୋହନଙ୍କର ମାଟି। ତେଣୁ ବାଲେଶ୍ୱରର ଭାଇଚାରା ସବୁଠୁ ନିଆରା। ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏ ପୂଜାକୁ ଆମେ ପାଳନ କରିବୁ ଏବଂ ସମସ୍ତଙ୍କ ପାଇଁ ମା ଦୁର୍ଗାଙ୍କ ପାଖରେ ମଙ୍ଗଳ କାମନା କରିବୁ। ଏତିକି ମୋର ବାଲେଶ୍ୱରବାସୀଙ୍କୁ ମୋର ନିବେଦନ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବାଲେଶ୍ୱର ଦୁର୍ଗା ପୂଜା ଆମେ ପାଳନ କରିବୁ।